ସ୍ୱାଗତମ, ସୁସ୍ୱାଗତମ। ପ୍ରିୟ ଛାତ୍ର, କାଲି ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ଗଲା। ସେଇ ମହାପୁରୁଷ, ସେ ଦିବ୍ୟ ପୁରୁଷ, ସେ ଯୋଗଜନ୍ମା ଏବେ ବି ବିଶ୍ୱର ସର୍ବତ୍ର ପ୍ରତିଟି ମନୁଷ୍ୟ ଚିତ୍ତରେ ଉଜ୍ଜୀବିତ ଅଛନ୍ତି। ତୁମର ଚିଲିକାରେ ସାୟନ୍ତନ କବିତାରେ କବିବର କହିନଥିଲେ, ମାଟି ଦେହ ତବ ଗ୍ରାସିଛି ଶ୍ମଶାନ, ଯଶ ଦେହେ ତୁମେ ଚିର ଆୟୁଷ୍ମାନ। କୀର୍ତ୍ତିର୍ଯସ୍ୟ ସ ଜୀବତି। ଯାହାର ଯଶ ଅଛି, ଯାହାର କୀର୍ତ୍ତି ଅଛି, ସେ ଦୀର୍ଘଜୀବୀ। ଯେ ପର୍ଯ୍ୟନ୍ତ ମାନବ ସମାଜ ଥିବ, ସେ ପର୍ଯ୍ୟନ୍ତ ଯଶସ୍ୱୀମାନେ ବଞ୍ଚିକିରି ଥିବେ। ତେଣୁ ଆମେ ସେଇଭଳି ହବା, ବଡ଼ ହବା ଭଲ କଥା, କି ମନା କରୁନି, କିନ୍ତୁ ଭଲ ହେବା ସବୁଠୁ ବଡ଼ କଥା। ଯେତେବେଳେ ଗୋପବନ୍ଧୁ ଦାସ କହିଥିଲେ ଯେ ଆମେ ଆସିଲା ବେଳେ କାନ୍ଦି କାନ୍ଦି ଆସୁ, ଆମେ ଏମିତି କାମ କରି ଯିବା, ଆମେ ମରିଗଲେ ସମସ୍ତେ କାନ୍ଦିବେ। ତେଣୁ ସେଇ ଯୋଗଜନ୍ମା ବିବେକାନନ୍ଦଙ୍କ ଦିବ୍ୟ ଆତ୍ମା ଏବେ ବି ଆମ ଚାରିପାଖରେ ଘୁରି ବୁଲୁଛି, ଆମକୁ ଦିଗ୍ଦର୍ଶନ ଦେଉଛି, ପ୍ରେରଣା ଦେଉଛି। କିନ୍ତୁ ଯେ ହୀନ ଚରିତ୍ର, ଯେମିତି ଦୁଃସ୍ୱପ୍ନ ଗପଟିଏ କାଲି ଆମେ ଆଲୋଚନା କରିଥିଲେ, ସେଇ ସ୍ତ୍ରୀ ଲୋକ ଯାହାର ହୃଦୟରେ ସବୁବେଳେ ଅହଂଭାବ, ମୁଁ, ସେଭଳି ଚରିତ୍ର ସମ୍ପନ୍ନ ବ୍ୟକ୍ତି ଯିଏ ଅଛନ୍ତି ସେ ଦୁଃସ୍ୱପ୍ନ ଦେଖିବେ। କିନ୍ତୁ ମଝି ଖୁଣ୍ଟ ଯଦି ଷ୍ଟ୍ରଙ୍ଗ, ତାହେଲେ ପବନ କ'ଣ ଗଛ ହଲେଇ ପାରିବ? ତାର ଡର ଥିଲା ସ୍ୱାମୀଙ୍କୁ ଯେ ଯଦି ମୁଁ ଭୁଲ କରିବି ତାହେଲେ ମୋତେ ମୋ ସ୍ୱାମୀ ବିଷ ପିଆଇ ମାରିଦେବେ। ସେ ପ୍ରତି ପଦକ୍ଷେପରେ ତା ସ୍ୱାମୀଙ୍କ ଚିନ୍ତା କରୁଥିଲା ଯେ ସେ ଯୋଗ୍ୟ ପୁତ୍ର, ଯିଏକି ନିଜ ପିତାମାତାଙ୍କର ସୁରକ୍ଷା କବଚ। ସେଇ ଡର ଥିଲା ବୋଲି ସେ ସାହସ ବାନ୍ଧି ବିଶେଷ କିଛି ଭୁଲ କାମ କରୁନଥିଲା। ଆଉ ଏଇ ଯେଉଁ ସ୍ୱପ୍ନ ଦେଖିଲା, ତାକୁ ଚେତନା ଆସିଗଲା, ସିଏ ବଞ୍ଚିଥିଲା ପର୍ଯ୍ୟନ୍ତ ଆଉ ଭୁଲ କରିବନି। ଶାଶୁ ମାଠୁଁ ସିଏ ବଡ଼, କାରଣ ସେ ମୋ ସ୍ୱାମୀଙ୍କର ମା, ଯାହା ପାଇଁ ମୁଁ ଆଜି ମଥାରେ ସିନ୍ଦୁର ପିନ୍ଧୁଛି ଆଉ ଚୁଡ଼ି ପିନ୍ଧୁଛି, ମା ବି ହେବି। ସେ ମାନ୍ୟା ଗଣ୍ୟାକୁ ଆଉ ମୁଁ ଅମାନ୍ୟ କରିବିନି। ଏଇ ଚିନ୍ତା ଚେତନା ତା ହୃଦୟକୁ ଆସିବ। ତଥାପି ପ୍ରକୃତି ନୟ ଉଚ୍ୟତେ, ଯଦି ତା ପ୍ରକୃତି ଖରାପ ହେଇଥିବ, ସଂସ୍କାର ପାଇନଥିବ ବାପା ମାଠୁଁ, ତାହେଲେ ମୋତେ ଯେତେ ମାଠୁଛୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଆମେ ବିବେକାନନ୍ଦଙ୍କ ବିଷୟରେ କ'ଣ ଜାଣିଲେ ନା, ସେ ହେଲେ ଆଧ୍ୟାତ୍ମିକ ଗୁରୁ, ମହାନ ଦାର୍ଶନିକ, ସମାଜ ସଂସ୍କାରକ ଓ ଜଗତର ସ୍ୱାମୀ। ସେ ଦିବ୍ୟ ପୁରୁଷ, ସେ ମହାମାନବ, ସେ ମାନବ ଜାତିର, ଧର୍ମର ଓ ବିଶ୍ୱ ସମୁଦାୟର କଲ୍ୟାଣ ପାଇଁ ବହୁତ ଜାଗାରେ ବହୁତ କଥା କହିଛନ୍ତି ଆଉ ଅନେକତ୍ର ଅନେକ କାର୍ଯ୍ୟ କରିଛନ୍ତି। ଆମେ କାଲି ପଢ଼ିଥିଲେ ଯେ ଜ୍ୟୋତି ପୁରୁଷ ସାର୍ଥକ ନାମା ସ୍ୱାମୀ ବିବେକାନନ୍ଦ ଯୁଗାକାଶେ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ ନିତରାଂ ବିଭାତି। ନିତରାଂ ବୋଇଲେ ସବୁବେଳେ ଶୋଭା ପାଉଛନ୍ତି, ବିଭାତି ବୋଇଲେ ଶୋଭା ପାଉଛନ୍ତି, ସବୁବେଳେ ଶୋଭା ପାଉଛନ୍ତି। ସେ ଅମଳିନ ଜ୍ୟୋତିଷ୍କ। ଆମେ ଦିନରେ ସୂର୍ଯ୍ୟଙ୍କୁ ଦେଖୁଛେ, ରାତିରେ ଚନ୍ଦ୍ର ଦେଖୁଛେ ବା ତାରା ଦେଖୁଛେ, କିନ୍ତୁ ଏଇ ଯେଉଁ ଦିବ୍ୟ ପୁରୁଷ ସେ ଅମଳିନ, ଦିନ ରାତି ସବୁବେଳେ ଶୋଭା ପାଉଛନ୍ତି।
ବୁଝା ପଡ଼ିଲା? ନିତରାଂ ବିଭାତି କେଉଁଠି ନା ଯୁଗ ଆକାଶରେ। ଏଇ ଯେଉଁ ଯୁଗ, ତାକୁ ବିଜ୍ଞାନ ଯୁଗ କହିପାର, କଳି ଯୁଗ କହିପାର, ବା ଧ୍ୱଂସମୁଖୀ କରୋନାର କବଳରେ ପଡ଼ିଥିବା ଯୁଗ କହିପାର। ହେଲେ ଏଇ ଯୁଗ ଆକାଶରେ ଉଜ୍ଜଳ ଜ୍ୟୋତିଷ୍କ ରୂପରେ ସେ ସବୁବେଳେ ଶୋଭା ପାଉଛନ୍ତି। ବୁଝିଲା ମୋ କଥା? ସେ କିଏ ନା ଜ୍ୟୋତି ପୁରୁଷ। ସେ ଜ୍ୟୋତି ପୁରୁଷ ବୋଲି ଜ୍ୟୋତିଷ୍କ ରୂପରେ ଶୋଭା ପାଉଛନ୍ତି। ଦିବ୍ୟ ପୁରୁଷ ସେ। ସେ ସାର୍ଥକ ନାମା ବିବେକ ଆନନ୍ଦ, ତାଙ୍କ ନାମର ସାର୍ଥକତା ଥିଲା। ନୂଆ ପାଠ ପଢ଼ିବା। ନୈରାଶ୍ୟ ଅନ୍ଧକାର ଆଚ୍ଛନ୍ନ। ସନ୍ଧି ହେଇଗଲା କ'ଣ? ନୈରାଶ୍ୟାନ୍ଧକାରାଚ୍ଛନ୍ନେ। ନୈରାଶ୍ୟ ଅନ୍ଧକାର ଆଚ୍ଛନ୍ନ। ନୈରାଶ୍ୟ କ'ଣ? ନିରାଶା ମନୋଭାବ। ମୁଁ କ'ଣ କରିବି, ମୁଁ କ'ଣ କରିବି, ମୋତେ କିଛି ଆସୁନି ନା, ଏଭଳି ଚିନ୍ତାଧାରା ହେଉଛି ଭୁଲ। ଏଭଳି ଚିନ୍ତା ଚେତନା ଯାହାର ହୃଦୟରେ ଥିଲା, ସେଇମାନଙ୍କୁ ଦିଗ୍ଦର୍ଶନ ଦେଲେ। ସେ କିଏ? ନୈରାଶ୍ୟ ଅନ୍ଧକାର ଆଚ୍ଛନ୍ନେ ନଭସୀ ଜୁନାଂ କୃତେ। ଜୁନାଂ ଯୁବକମାନଙ୍କ ପାଇଁ। ଏଠି ଯୁବକ ବୋଇଲେ ଯୁବକ ଆଉ ଯୁବତୀ, ତରୁଣ ଆଉ ତରୁଣୀ, ଯେଉଁମାନେ ନୈରାଶ୍ୟ ଅନ୍ଧକାରରେ ନିଜକୁ ଆଚ୍ଛନ୍ନ କରିଥିଲେ, ନୈରାଶ୍ୟ ଅନ୍ଧକାରରେ ନିଜକୁ ଆଚ୍ଛନ୍ନ କରିଥିଲେ, ସେଇମାନେ। ମୁଁ କ'ଣ କରିବି, ମୁଁ କ'ଣ କରିବି, ଏଇ ଭାବରେ ସେ ସମାଜକୁ ହଲଚଲ କରୁଥିବା, ଚହଲେଇ ଦେଉଥିବା ଏଇ ଯୁବକମାନଙ୍କୁ ସେ ଦିଗ୍ଦର୍ଶନ ଦେଲେ ଯେ ତୁମେ ସବୁ କରିବ, ତୁମେ ସାର୍ଥକ। ଅର୍ଥାତ୍ ନୈରାଶ୍ୟ ଅନ୍ଧକାର ଆଚ୍ଛନ୍ନରେ ଅନ୍ଧୀଭୂତ ହୋଇ ବାଟ ପାଉନଥିବା ଯୁବକମାନଙ୍କୁ ସେ ଜୁନାଂ କୃତେ, ଯୁବକମାନଙ୍କ ପାଇଁ। କୃତେ ଗୋଟେ ଅବ୍ୟୟ, ତା ଦ୍ୱାରା ଷଷ୍ଠୀ ବିଭକ୍ତି ହୁଏ, ମନେ ରଖିଥିବ। ଜୁନାଂ ଷଷ୍ଠୀ ବିଭକ୍ତି ହେଇଛି। ଅଦ୍ୟାପି ଏବେ ମଧ୍ୟ ସ ଉତ୍ସାହ ଉଦ୍ଦୀପନ ଆଲୋକଂ ବିକିରତି। ସେ ନଭସୀ ଆକାଶରେ ଅଛନ୍ତି, ଜ୍ୟୋତି ପୁରୁଷ ସିଏ, ଉଜ୍ଜଳ ଜ୍ୟୋତିଷ୍କ ସିଏ, ନଭସୀ ଆକାଶରେ ବିକିରତି କିରଣ ବିତରଣ କରୁଛନ୍ତି। ବିକିରତି କିରଣ ବିକିରଣ କରୁଛନ୍ତି। କି କିରଣ ନା ଉଜ୍ଜଳ କିରଣ। କା ପାଇଁ? ଏଇ ନିରାଶା ଅବସ୍ଥାରେ ବୁଲୁଥିବା, ଭାଙ୍ଗି ପଡ଼ିଥିବା ଯୁବକ ଯୁବତୀ, ତରୁଣ ତରୁଣୀମାନଙ୍କ ପାଇଁ। ଭଲ ମନ ଦେଇ ବୁଝ, ମାନେ ବିଶେଷଣପୂର୍ଣ୍ଣ ବାକ୍ୟ ଗୁଡ଼ାଟା, ଏଥିରେ ତ୍ରୁଟି ହେଲେ ତୋର କ୍ଷତି ହେବ। ମନ ଦେଇ ବୁଝ। ନୈରାଶ୍ୟ ଅନ୍ଧକାର ଆଚ୍ଛନ୍ନ ହୋଇଥିବା ଆକାଶରେ ସେ ଯୁବକମାନଙ୍କ ପାଇଁ ଏବେ ମଧ୍ୟ ଉଜ୍ଜଳ ଉଦ୍ଦୀପନ ଆଲୋକ ବିକିରଣ କରୁଛନ୍ତି। ଆକାଶରେ ରହି ସେ ଉଜ୍ଜଳ ଆଲୋକ ଦାନ କରୁଛନ୍ତି। କେଉଁମାନଙ୍କ ପାଇଁ? ଜୁନାଂ, ଯୁବକମାନଙ୍କ ପାଇଁ। କେମିତି ଯୁବକ ନା ନୈରାଶ୍ୟ ଅନ୍ଧକାରରେ ଆଚ୍ଛନ୍ନ ମନ ଯାହାର, ସେଇଭଳି ଯୁବକମାନଙ୍କ ପାଇଁ। ଅର୍ଥାତ୍ ତାଙ୍କର ପ୍ରେରଣା, ସେ ଯେଉଁ ପୁସ୍ତକ ସବୁ ଲେଖିଦେଇଗଲେ, ଯେଉଁ ଭାଷଣ ଦେଇଗଲେ, ଯାହା କହିଗଲେ, ସେଗୁଡ଼ାକୁ ଲିପିବଦ୍ଧ କରାଯାଇଛି। ମନେ ହେଲା? ସେଇ ପୁସ୍ତକ ପଠନ ପାଠନ କଲେ ଆମର ମଧ୍ୟ ଜ୍ଞାନୋଦୟ ହେବ। ତାଙ୍କୁ ପଠନ ପାଠନ କରି ବହୁ ଯୁବକ, ଅସଂଖ୍ୟ ଯୁବକ ସତ୍ପଥକୁ ଆସିଛନ୍ତି। ଆମେ ଏଇଟା ପଢ଼ିବା ଓଡ଼ିଆ ସାହିତ୍ୟରେ। କାଳଜୟିନୀଭିଃ ସମୀଚୀନା ବାଣୀଭିଃ, କାଳଜୟିନୀଭିଃ ସମୀଚୀନ ବାଣୀଭିଃ ଲୋକାନ୍ ଉଦ୍ବୋଧୟତି। କାଳଜୟୀ ବାଣୀ, ତାଙ୍କ କଥା ଗୁଡ଼ାକ କାଳଜୟୀ। ସେ କଥାକୁ କୌଣସି ସମୟ, ସେଇ ଭାଷଣକୁ କୌଣସି ସମୟ କେବେ ବି ଲିଭେଇ ଦେଇପାରିବନି, ଲୁଚେଇ ଦେଇପାରିବନି, ନଷ୍ଟ କରିପାରିବନି। କାରଣ ସେ ପ୍ରତିଟି କଥାରେ ଅମୃତ ଥିଲା, ସ୍ୱାର୍ଥ ନଥିଲା।
ଯେଉଁଠି ସ୍ୱାର୍ଥ ଥାଏ ତା ଲିଭିଯାଏ, ଯେଉଁଠି ନିସ୍ୱାର୍ଥ ତା ଅମ୍ଳାନ। ତେଣୁ କାଳଜୟିନୀ ସମୀଚୀନ ବାଣୀ ଭି, କାଳଜୟୀ ତାଙ୍କ ବାଣୀ ଗୁଡ଼ାକ, କଥା ଗୁଡ଼ାକ କାଳଜୟୀ। ସମୟ ସେ କଥାକୁ ଲୁଚେଇ ପାରିବନି, ହଜେଇ ପାରିବନି, ଲିଭେଇ ପାରିବନି। ସେ କାଳଜୟୀ ବାଣୀ ମାନେ କଥା, କାଳଜୟୀ ବାଣୀ ସମୂହ ଦ୍ୱାରା ଅନେକ କଥା କହି, କଥା ଦ୍ୱାରା, କାଳଜୟୀ ବାଣୀ ଦ୍ୱାରା, ସମୀଚୀନ ବାଣୀ, ସମୀଚୀନ ବୋଇଲେ ଉପଯୁକ୍ତ, କେତେବେଳେ କେଉଁଠି କାହାକୁ କ'ଣ କୁହାଯିବ ଆଉ କ'ଣ କହିଲେ ସେ ଗ୍ରହଣ କଲେ ଉପକୃତ ହେବ। କାଳଜୟିନୀ ଭି ସମୀଚୀନ ବାଣୀ ଭି ଲୋକାନ ଉଦ୍ବୋଧୟତି, ଖାଲି ଯୁବକ ନୁହଁ, ସମସ୍ତ ଲୋକଙ୍କୁ, ସମସ୍ତ ଲୋକ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ସେ ଉଦ୍ବୋଧନ ଦେଉଥିଲେ, ଉତ୍ସାହିତ କରୁଥିଲେ, ଏୟା କର, ଏୟା କଲେ ଲାଭ। ମଣିଷ ଜୀବନ ବାଟା ଆମେ ଆସିଛେ ଏଠି କର୍ମ କରିବା ପାଇଁ। ଗୀତାରେ କୁହାଗଲାନି, କର୍ମଣ୍ୟବାଧିକାରସ୍ତେ ମା ଫଳେଷୁ କଦାଚନ। ଆମେ କର୍ମ କରିବା, ସମସ୍ତେ କର୍ମ କରିବା। ଆଉ ଯିଏ ଅଳସ, ଅଳସୁଆ, ତାକୁ କ'ଣ କୁହାଯିବ? ସବୁ ଜାଣି ତାକୁ କହନ୍ତି, ଚେଇଁ ଶୋଇବ ଯିଏ ତାକୁ ଉଠେଇବ କିଏ? ନା, ଆମେ ସମସ୍ତେ କର୍ମବୀର, କର୍ମ କରିବା ପାଇଁ ଏଠାରେ ଜନ୍ମ ନେଇଛେ। ଏକଥା ସେ କହୁଥିଲେ। ଲୋକାନ ଉଦ୍ବୋଧୟତି, ଲୋକଙ୍କୁ ଉଦ୍ବୋଧନ ଦେଉଥିଲେ, ଉତ୍ସାହିତ କରୁଥିଲେ। ସଂସାର ସାଗରେ ଜୀବନ ପୋତଂ ବାହୟତ, ଏଇ ସଂସାର ରୂପକ ସାଗର, ସାଧାରଣ ସାଗରରେ ଯେମିତି ବିପଦ ଥାଏ, ଏ ସଂସାରରେ ବିପଦ ଅଛି, ଦୁଃଖ ଅଛି। ତେଣୁ ସଂସାର ରୂପକ ସାଗରରେ ଜୀବନ ପୋତକୁ, ଜୀବନ ଡଙ୍ଗାକୁ ବାହୁଥିବା ଲୋକମାନଙ୍କୁ କୂଳକୁ ଆଣିବା ପାଇଁ, ଜନାନ କୂଳମ ଆନେତମ, କୂଳକୁ ଆଣିବା ପାଇଁ ଦିଶଃ ନିର୍ଦ୍ଦିଶତି, ସେ ଦିଗ ଦେଖେଇଥିଲେ। ତାଙ୍କ ବାଣୀ ଗୁଡ଼ିକ, ତାଙ୍କ କଥା ଗୁଡ଼ାକ ଏ ସମସ୍ତ ଜନତାଙ୍କୁ ଉତ୍ସାହିତ କରୁଥିଲା। ଏ ସଂସାର ସାଗରରେ ଯେଉଁମାନେ ଜୀବନ ନୌକା ବାହୁଛନ୍ତି, ସେମାନେ ଦିଗହରା ଭାବରେ ଦୁଃଖ ଭୋଗୁଛନ୍ତି। ଯିଏ ଉଚିତ ଦିଗ ପାଇଯାଇଛି, ଲକ୍ଷ୍ୟ ପାଇଯାଇଛି। ଆମ ସ୍କୁଲରେ ଆମ ସାର୍ କହନ୍ତିନି, ଗୋଟେ ଏସେ ଲେଖି ଆଣିବ ଇଂଲିଶରେ, ଏମ୍ ଇନ୍ ଲାଇଫ୍, ଓଡ଼ିଆରେ ଜୀବନର ଲକ୍ଷ୍ୟ। ଆଗେ ଲକ୍ଷ୍ୟ ସ୍ଥିର କର, ମୁଁ ଆଜି ଏଇ କାମ କରିବି। କାମ କରିବା ପୂର୍ବରୁ ମୋତେ ପ୍ରସ୍ତୁତ ହେବାକୁ ପଡ଼ିବ। କେଉଁ କେଉଁ ମାନେ ମନେକର ତୁମର ରଚନା ଲେଖିବ, କାଗଜ ନେବ, ଖାତା ନେବ, ଆଉ ପରୀକ୍ଷା ପଟା ନେବ, କଲମ ବା ପେନସିଲ୍ ନେବ, ଲେଖିବ, ଉପକରଣ ଦରକାର। ରୋଷେଇ କରିବ, ସେଥିପାଇଁ ପନିପରିବା, ତେଲ ମସଲା ପନିକି ଦରକାର। ଆମେ କୃଷକ, ତା କ୍ଷେତକୁ ଯିବ, ତା ପାଇଁ ହଳ, ଲଙ୍ଗଳ, ବିହନ ଏସବୁ ଦରକାର, ସାର, ଖତ, ମୁତ ଦରକାର। ଆଗେ ପ୍ରସ୍ତୁତି, ତାପରେ ଲକ୍ଷ୍ୟ ସାଧନ। ଏକଥା ସେ କହିଛନ୍ତି, ବାରମ୍ବାର କହିଛନ୍ତି। ଭାଙ୍ଗି ପଡ଼ନି, ସଂଗ୍ରାମ କର, ବିଜୟୀ ହେବ। ହଁ, ମୁଁ ଯେତେବେଳେ ସପ୍ତମ ପଢ଼ୁଥିଲି, ଗୋଟେ ଗୀତ ଥିଲା, ଗଲେ ପଛେ ଯାଉ ଯିବ, ଯାହା ହେବ ଦେଖାଯିବ, ଗିରିଶିଖେ ଲୟ ରଖି ଚାଲିବି ମୁକର। ଯାପାର ତା ହିଁ ଯାଉ, ମୁଁ ଯିବି, ମୁଁ ଶିଖରରେ ପହଞ୍ଚିବି, ମୁଁ ସେ ପାହାଡ଼ ପାଖରେ ପହଞ୍ଚିବି, ମୋ ଲକ୍ଷ୍ୟ ସାଧନ କରିବି। ତେଣୁ ଗଲେ ପଛେ ଯାଉ ଯିବ, ଯାହା ହେବ ଦେଖାଯିବ, ଗିରିଶିଖେ ଲୟ ରଖି ଚାଲିବି ମୁକର। ବୁଝିଲେ ମୋ କଥା? ମୁକର ଦୁଇଟା ଅର୍ଥ, ମୁକର ଅର୍ଥ ଦର୍ପଣ ଆଉ ମୁକର ଅର୍ଥ ନିଶ୍ଚୟ। ଶୁଣ, ତେଣୁ ସଂସାର ସାଗରରେ ଜୀବନ ନୌକାକୁ ବାହୁଥିବା ଲୋକମାନଙ୍କୁ କୂଳକୁ ଆଣିବାକୁ ସେ ଦିଗ ଦେଖାଇଛନ୍ତି। ଦିଶଃ ନିର୍ଦ୍ଦିଶତି, ଦିଶ ଦିକ୍ ଦିଶୋ ଦିଶଃ, ଦ୍ୱିତୀୟାର ପ୍ରଥମା ଦ୍ୱିତୀୟ ଉଭୟ ବିଭକ୍ତିର ବହୁବଚନ ଦିଶ ହେଇଛି, ଏଠି ଦ୍ୱିତୀୟା ହେଇଛି। ମୁଁ ବ୍ୟାକରଣ କହିବି, ବ୍ୟସ୍ତ ନାହିଁ କିଛି। ନିର୍ଦ୍ଦିଶତି ଯୋଗ ଜନ୍ମନଃ ତସ୍ୟ ଅମୃତାବାଣୀ, ସେ ଯୋଗ ଜନ୍ମା, ସେ ଦିବ୍ୟ ପୁରୁଷ, ସେ ଜ୍ୟୋତି ପୁରୁଷ। ତେଣୁ ଯୋଗ ଜନ୍ମନ, ଭଲ ସମୟରେ ସେ ପୃଥିବୀରେ ଜନ୍ମ ନେଇଥିଲେ। ଯୋଗ ଜନ୍ମନ, ଯୋଗ ଜନ୍ମା, ତାଙ୍କର ଅମୃତାବାଣୀ, ଅମୃତ ଯେଉଁ ବାଣୀର ମୃତ ନାହିଁ, ଶେଷ ନାହିଁ, ବିନାଶ ନାହିଁ, ଲୟ ନାହିଁ, ସେ ଥିଲା, ଅଛି, ଥିବ। ଅମୃତାବାଣୀ ଧରାପୃଷ୍ଠମ, ଧରାପୃଷ୍ଠକୁ ଅଦ୍ୟାପି ଏବେ ମଧ୍ୟ ଚିରସ୍ରୋତା ଗଙ୍ଗା ଇବ, ସବୁବେଳେ ବହୁଥିବା, ଚିରସ୍ରୋତା ସବୁବେଳେ ବହୁଥିବା, ଶୁଖିବନି ସେ, ଚିରସ୍ରୋତା ଗଙ୍ଗା ପରି, ପବିତ୍ର ନଦୀ ଗଙ୍ଗା ପରି, ଚିରଂ ପବିତ୍ରୀକରୋତି, ସବୁଦିନ ପାଇଁ ପବିତ୍ର କରୁଛି। କରୁଛି ମାନେ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ, ଏଇ କ୍ରିୟାର ପ୍ରୟୋଗ ହେଇଛି। ମୁଁ ଭାତ ଖାଏ, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ସୂର୍ଯ୍ୟ ଉଦୟ ହୁଏ, ଶ୍ରାବଣରେ ବର୍ଷା ହୁଏ, ମାଘରେ ଶୀତ ହୁଏ, ଏଇ ଯେଉଁଟା ନିତ୍ୟ ପ୍ରବୃତ୍ତ। ମେଘ ଦେଖିଲେ ମୟୂର ନାଚେ, ଏ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ସେତେବେଳେ ଥିଲା, ଏବେ ଅଛି, କାଲି ବି ହବ। ଏହାକୁ ଇଏ ମଧ୍ୟ ଗୋଟେ ବର୍ତ୍ତମାନ କାଳ, ମନେ ରଖିଥିବ। ପୁରା ବୁଝିହେଲା? ଯୋଗ ଜନ୍ମା ତାଙ୍କର ଅମୃତ ବାଣୀ ଧରାପୃଷ୍ଠକୁ ଏବେ ମଧ୍ୟ ଚିରସ୍ରୋତା ଗଙ୍ଗା ଭଳି ସବୁଦିନ ପବିତ୍ର କରୁଛି। ଆମେ ସଂସ୍କୃତ ଧାଡ଼ିର ଓଡ଼ିଆ ଧାଡ଼ି କଲେ ଆକୁ କୁହନ୍ତି ପ୍ରତ୍ୟାନୁବାଦ। ଆମେ ପୁଣି ଭିତରକୁ ବସିବା। ନୈରାଶ୍ୟ ଅନ୍ଧକାର ଆଚ୍ଛନ୍ନେ ନଭସି, ଆଚ୍ଛନ୍ନେ ଆଉ ନଭସି, ଇଏ ହେଲା ଅଧିକରଣ କାରକ। ଅଧିକରଣ କାରକରେ ସପ୍ତମୀ ବିଭକ୍ତି, ଅଧିକରଣେ ସପ୍ତମୀ। ଜୁନାଂ କୃତ୍ୟେ ଯୋଗେ ଷଷ୍ଠୀ। ମନେ ହେଲା? ଉତ୍ସାହ ଉଦ୍ଦୀପନ ଆଲୋକଂ କୁ କର୍ମଣି ଦ୍ୱିତୀୟା ବିକିରତି। ଆଉ କ'ଣ? କାଳ ଜୈନିଭିଃ, ଯୋଉ ଜୈନିଭିଃ ସମୀଚୀନ ବାଣୀଭିଃ, ଏଇ ଦୁଇଟା ହେଲା ଦ୍ୱାରା, କରଣେ ତୃତୀୟା। ମନେ ରଖିବ। ଲୋକାନ ଲୋକମାନଙ୍କୁ, କର୍ମଣି ଦ୍ୱିତୀୟା। ସଂସାର ସାଗରେ, ଅଧିକରଣ ସପ୍ତମୀ, ସାଗରରେ। ଜୀବନ ପୋତଂ କର୍ମ, କର୍ମଣି ଦ୍ୱିତୀୟା। ବାହାୟତଃ ଜନାନ, ବାହାୟତ ବିଶେଷଣ, ବାହାୟତ ଜନାନ ଲୋକମାନଙ୍କୁ, ଦୁଇଟା ଶବ୍ଦ ହେଲା କର୍ମଣି ଦ୍ୱିତୀୟା ଲୋକମାନଙ୍କୁ। କୂଳମ କର୍ମଣି ଦ୍ୱିତୀୟା କୂଳକୁ। ଦିଶଃ ଦିଶ ଗୁଡ଼ିକୁ, ଦିକ୍ ଦିଶୋ ଦିଶ, କର୍ମଣି ଦ୍ୱିତୀୟା। ତାପରେ ଯୋଗ ଜନ୍ମନଃ ତସ୍ୟ ସମ୍ବନ୍ଧ ଷଷ୍ଠୀ। ଅମୃତାବାଣୀ କର୍ତ୍ତରୀ ପ୍ରଥମା। ଧରାପୃଷ୍ଟମ କୁ କର୍ମଣି ଦ୍ୱିତୀୟା। ଚିରସ୍ରୋତା ଗଙ୍ଗା ଇବ, ଏଟା ହେଲା ଇବ ଅବ୍ୟଯୋଗ ପ୍ରଥମା। ଚିରସ୍ରୋତା ଗଙ୍ଗା ଇବ ପବିତ୍ରୀ କରୋତି। ବିଭକ୍ତି ସରିଲା। ତାପରେ ଦେଖିବା ସମାସ। ଅନ୍ଧକାର ଆଚ୍ଛନ୍ନେ, ଅନ୍ଧକାରେଣ ଆଚ୍ଛନ୍ନମ, ଅନ୍ଧକାର, ଅନ୍ଧକାର ଦ୍ୱାରା, ଅନ୍ଧକାରେଣ ଆଚ୍ଛନ୍ନମ, ଅନ୍ଧକାରାଚ୍ଛନ୍ନେ ତସ୍ମିନ୍, ଅନ୍ଧକାରେଣ ଆଚ୍ଛନ୍ନମ ତସ୍ମିନ୍, ତୃତୀୟ ତତ୍ପୁରୁଷ। ନୈରାଶ୍ୟ ଅନ୍ଧକାର, ନୈରାଶ୍ୟ ରୂପକ ଅନ୍ଧକାର, ନୈରାଶ୍ୟ ଇବ ଅନ୍ଧକାରମ, ନୈରାଶ୍ୟାନ୍ଧକାରମ, ରୂପ କର୍ମଧାରୟ। କୃତେ ଅଦ୍ୟାପି ଉତ୍ସାହ ଉଦ୍ଦୀପନ ଆଲୋକ, ଉତ୍ସାହେନ ଉଦ୍ଦୀପନମ କରୋତି, ଉତ୍ସାହ ଦ୍ୱାରା ଯେ ଆଲୋକିତ କରେ, ଉତ୍ସାହେନ ଉଦ୍ଦୀପନମ, ତୃତୀୟ ତତ୍ପୁରୁଷ। ଉତ୍ସାହ ଉଦ୍ଦୀପନ ଆଲୋକଂ ବିକିରତି। କାଳ ଜୈନିଭି, କାଳମ କାଳମ ଜୈନିଭି, ଦ୍ୱିତୀୟ ତତ୍ପୁରୁଷ। ମନେ ରଖିବ ନା ଆଉ। କାଳ ଜୈନିଭି ସମୀଚୀନ ବାଣୀଭି, ସମୀଚୀନା ବାଣୀ, ବାଣୀ ସ୍ତ୍ରୀଲିଙ୍ଗ, ସମୀଚୀନା ବାଣୀ କର୍ମଧାରୟ, ସମୀଚୀନା ବାଣୀ ତୈଃ କର୍ମଧାରୟ, ସମୀଚୀନା ବାଣୀଭିଃ। ସଂସାର ସାଗରେ, ସଂସାର ରୂପକ ସାଗର, ସଂସାର ଏବ ସାଗର, ସଂସାର ଏବ ସାଗର ତସ୍ମିନ୍ ରୂପ କର୍ମଧାରୟ ହେଲା। ସଂସାର ସାଗରେ ଜୀବନ ପୋତମ, ଜୀବନ ରୂପକ ପୋତ, ରୂପକ ଲେଖିଲେ ହବ ଯେ କିଛି ଭୁଲ ହବନି। ଜୀବନ ରୂପକ ପୋତ, ରୂପ କର୍ମଧାରୟ। ପୋତମ ବାହୟତଃ ଜନାନ କୂଳମ ଆନେତୁମ ଯୋଗ ଜନ୍ମନଃ ତସ୍ୟ ଅମୃତାବାଣୀ ଧରାପୃଷ୍ଟମ ଅଦ୍ୟାବଧି ଚିରସ୍ରୋତା ଗଙ୍ଗା ଇବ ହେଲା ପବିତ୍ର କରତି। ସମାସ ହେଲା। ପ୍ରକୃତି ପ୍ରତି ଦେଖିବା। ନୈରାଶ୍ୟ ଅନ୍ଧକାର ଆଚ୍ଛନ୍ନେ, ଆଚ୍ଛନ୍ନମ ଆଚ୍ଛାଦ ଆଚ୍ଛନ୍ନମ, ଆଚ୍ଛଦ ଆଚ୍ଛନ୍ନମ, ଆଚ୍ଛନ୍ନେ ଅଦ୍ୟାପି ଉତ୍ସାହ ଉଦ୍ୟମ ବିକୃତି ବାଣୀଭିः ସମୀଚୀନା ସମୀଚୀନମ ଲୋକାନ୍ ଉଦ୍ବୋଧୟତି ସଂସାର ସାଗରେ ଜୀବନ ପୋତମ ଜୀବନମ ଜୀବ ଲ୍ୟୁଟ୍ ଜୀବନମ। ବାହୟତ ବହ ଶତ୍ରୁ, ବହ ଶତ୍ରୁ ବାହୟତ। ସଇଲା। ପ୍ରତ୍ୟୟ ସଇଲା। ବାକ୍ୟ ଗଠନ ଖୋଜିବା, ଏଥିରେ କ'ଣ ଅଛି? କୃତେ ଯୋଗ ଷଷ୍ଠୀ ବିଭକ୍ତି। ଭୋଜନସ୍ୟ କୃତେ, ପଠନସ୍ୟ କୃତେ, ଦର୍ଶନସ୍ୟ କୃତେ ହେଲା, ଛାତ୍ର ଆଗଚ୍ଛତି, କୃଷକ ଗଚ୍ଛତି ଇତ୍ୟାଦି। ମନେ ତ? ଭୋଜନସ୍ୟ କୃତେ ବଳଦଃ ଆଗଚ୍ଛତି, ପଠନସ୍ୟ କୃତେ ଛାତ୍ର ଜାତି। ମନେ ହେଲା? ହେଲା। ଏବଂ ଏହିପରି, ଏବଂ ମିଥ୍ୟା ମା ବଦ, ଏଭଳି ମିଛ କୁହନି। ଏଥିରେ ପ୍ରଶ୍ନ ଆସିବ। କ'ଣ ପ୍ରଶ୍ନ ଆସିବ? କୀଦୃଶମ ଆଲୋକଂ ବିକିରତି ସହ ଜ୍ୟୋତିପୁରୁଷ କୀଦୃଶମ ଆଲୋକଂ ବିକିରତି? ଉତ୍ସାହ ଉଦ୍ଦୀପନ ଆଲୋକଂ, ଉତ୍ସାହ ଉଦ୍ଦୀପନ ଆଲୋକଂ ବିକିରତି। ସହ କାନ୍ ଉଦ୍ବୋଧୟତି? ଲୋକାନ୍। କେଷାଂ କୃତେ ସ ଆଲୋକଂ ବିକିରତି? ଜୁନାଂ କୃତେ। କେଷାଂ କୃତେ? ଜୁନାଂ କୃତେ। କସ୍ୟ ବାଣୀ, କସ୍ୟ ବାଣୀ ଗଙ୍ଗାୟ ବିଭାତି ଯୋଗ ଜନ୍ମନଃ ତସ୍ୟ, ଯୋଗ ଜନ୍ମନ ତସ୍ୟ କୀଦୃଶା ବାଣୀ? ଅମୃତା ବାଣୀ। ପ୍ରଶ୍ନ ସରିଲା। ହଁ ପିଲେ, ତମେ ଏଟାକୁ ଆଉ ଥରେ ପଢ଼ିବ, ମୂଳରୁ ଭଲ ଭାବରେ ପଢ଼ିବ। ଯେତେ ଗୁଡ଼ିଏ ବ୍ୟାକରଣ କୁହାହେଇଛି ସବୁ ଯାକ ସନ୍ଧି ଏକାଥରେ ଲେଖିବ, ଗୋଟେ ଜାଗାରେ ଲେଖିବ, ବିଭକ୍ତି ଗୋଟେ ଜାଗାରେ ଲେଖିବ, ସମାସ ଗୋଟେ ଜାଗାରେ ଲେଖିବ, ପ୍ରତ୍ୟୟ ଗୋଟେ ଲେଖିବ, ବାକ୍ୟ ଗୋଟେ ଲେଖିବ, ପ୍ରଶ୍ନ ଗୋଟେ ଜାଗାରେ ଲେଖିବ। ଲେଖିକିରି ପଠନ କରିବ। ଯଦି କେଉଁଠି ତୁମର ସନ୍ଦେହ ରହେ, ତାହେଲେ ମୋ ଫୋନରେ ମୋତେ ପଚାରିବ, 8093355583, 8093355583। ଯେଉଁ ପିଲାମାନେ ଫୋନରେ ପଚାରୁଛନ୍ତି, ମୁଁ ତାଙ୍କୁ କହିଦେଉଛି। ଆଉ ଯିଏ ଚୁପ୍ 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 ରହୁଛନ୍ତି, ହେଲା, ଘା ପଚିଲା ଭଳିଆ, ସେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଆଉ ପଚାରିବ। ଯଦି ମୋତେ ଘୃଣା କରୁଛ, ତାହେଲେ ତୁମ ସାର୍ଙ୍କୁ ପଚାରି ବୁଝିଦେବ। ଚିନ୍ତା କର ନା, ତୁମ ପାଇଁ ମୁଁ ଅଛି। ତୁମ ଯଦି ଆଦର ନ କରିବ, ମୁଁ କ'ଣ କରିବି? ଆଉ ତୁମ ହିତ ପାଇଁ ଯେତେ ଗୁଡ଼ିଏ କଥା ମୁଁ କହିଛି ପୂର୍ବରୁ, ଯେମିତି ଏଇ ଯେଉଁଟା କହିଲି, ନିମ୍ନ ଚରିତ୍ର ସମ୍ପନ୍ନ ଲୋକ ହେବନି, ହେଲେ ସମସ୍ତେ ଘୃଣା କରିବେ, ଦୁଃସ୍ୱପ୍ନ ଦେଖିବ। ତେଣୁ ଏ ଦୁଃସ୍ୱପ୍ନକୁ ଦେଖିବ ଭଲ ଭାବରେ। ପାଞ୍ଚଟି କଥା ତାକୁ ବି ଦେଖିବ, ତୁମ ପାଇଁ କୁହାହେଇଛି ସବୁ। ସେକାଳ ପଖାଳ, ସେ ସମୟର ବିଜ୍ଞାନ କ'ଣ ଥିଲା ତାକୁ ବି ଦେଖିବ। ଆଉ ସବୁବେଳେ ସତ୍ପଥରେ ଯିବ। ମନେ ରହିଲା? ରହିଲି। ତୁମର ମଙ୍ଗଳ ହେଉ, ଜୟ ହେଉ।